ନମସ୍ତେ। ବର୍ତ୍ତମାନ ଆମର ଷୋଡ଼ଶ ଦିବସୀୟ ପୂଜା ଚାଲିଛି ବ୍ରହ୍ମସ୍ଥଳରେ। ତ ଆଜି ହେଉଛି ଆମର ପଞ୍ଚମ ଦିବସ। ଆଜି ପଞ୍ଚମ ଦିବସରେ ଆମର ଦୁଇ ଦେବୀଙ୍କର ଆମର ପୂଜା ହେଉଛି ଏଠି। ତ ପ୍ରଥମ ଦେବୀ ହେଲା ଆମ ସାରଳା। ତ ଅଚ୍ୟୁତାନନ୍ଦ ମାଳିକା ଯାହା ଲେଖିଲେ, କମଳା ବିମଳା ସାରଳା ତ୍ରୟ ଅକ୍ଷରେ ତାଙ୍କ ମେଳା, ହରସଞ୍ଜୟ ସରସ୍ୱତୀ ଏ ପାଞ୍ଚ ଏବେ ଶକ୍ତି। ତ ଶକ୍ତି ରୂପରେ ଏମାନେ ରହିଲେ। ତ ପଥର ଆପଣ ଦେଖୁଛନ୍ତି, ଏ ଯେ ପଥର ଦେଖିଲେ, ପଥରରେ ଆବିର୍ଭୂତା ମା, ସେ ମହାନଦୀ ଭିତରୁ ସେ ବାହାରିଛନ୍ତି। ଇଏ ହେଉଛି ଦେବୀଙ୍କର ମହିମା। ଦେବୀ ହେଉଛନ୍ତି କୃଷ୍ଣବର୍ଣ୍ଣ ଏବଂ ତାଙ୍କ ନିକଟରେ ସରସ୍ୱତୀ ଅଛନ୍ତି। ତ ଇଏ ହେଲେ ବିଦ୍ୟାର ଦେବୀ, ଆନନ୍ଦ ପ୍ରଦାୟିନୀ ଦେବୀ। ତ ତେଣୁ ମାଙ୍କ ଅର୍ଚ୍ଚନା କରିବା ଦ୍ୱାରା ଦୀପଟିଏ ଜଳେଇବେ, ମୁଣ୍ଡିଆଟିଏ ମାରିବେ, ତ ଆପଣ ଜୀବନରେ କ'ଣ ହେବ ନା ସରଳତା ଫୁଟି ଉଠିବ ଏବଂ ଆପଣଙ୍କର ସମସ୍ତ ଅସୁବିଧା ଦୂର କରି ମା ଆପଣଙ୍କୁ ଶାନ୍ତି ପ୍ରଦାନ କରିବେ, ତା ସହିତ ଜ୍ଞାନ ପ୍ରଦାନ କରିବେ। ତେଣୁ ଶିଶୁମାନଙ୍କୁ କୁହାଯାଇଥାଏ, ମାଆମାନଙ୍କୁ ତାଙ୍କର ଯେ ସେ ଗଣେଶ ବି ଅଛନ୍ତି ଏଇ ପାଖରେ, ସେ ବି ଆବିର୍ଭୂତା ଦେବୀ, ଇଏ ବି ଆବିର୍ଭୂତା ଦେବୀ। ତ ସେ ଗଣେଶ ହେଲା ଆବିର୍ଭୂତ ଦେବତା, ଇଏ ହେଲା ଆବିର୍ଭୂତ ଦେବୀ। ତାଙ୍କ ନିକଟରେ ଦୀପଟି ଜଳି ଯେତେବେଳେ ପ୍ରାର୍ଥନା କରାଯାଏ, ଯେଉଁମାନେ ସେ ବଦମାସ ହେଉଛନ୍ତି ଛୁଆମାନେ, ଯେଉଁମାନେ ପାଠ ପଢ଼ୁନଥାନ୍ତି, ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ସେମାନେ ପ୍ରାପ୍ତ ହେଇକି ତାଙ୍କର ଏ ଯେଉଁ ବିଦ୍ୟା ପ୍ରାପ୍ତ ହେବେ। ତ ଆମେ ଦେଖୁଛେ ମହାନଦୀ, ଏକାମ୍ର ବନ, ଆଗରେ ଲକ୍ଷ୍ମଣଗିରି ପର୍ବତ, ତ ବିସ୍ତୀର୍ଣ୍ଣ ଅରଣ୍ୟ ଦେଖୁଛେ, ଏକାମ୍ର ଅରଣ୍ୟ, ଯେଉଁଟାକି ଅନନ୍ୟ କଳ୍କୀ ଭଗବାନଙ୍କର। ଆପଣ ଆଗରୁ ମୁଁ କହିଛି, ମଞ୍ଜିଟିଏ ପତ୍ରରେ ରହିବନି ବା ଗଛଟିଏ ପତ୍ରରେ ରହିବନି। ତ ଏ ଗଛ କେଉଁଠୁ ଆସିଲା? ଇଏ ହେଉଛି ସତ୍ୟ ଯୁଗରେ ମୁନି ଋଷିମାନେ ତପସ୍ୟା କରୁଥିଲେ ଏବଂ ସେଇ ତପସ୍ୟାର ଫଳସ୍ୱରୂପ ଆମେ ଦେଖୁଛେ ଯେ ଏଇ ଯେଉଁ ବୃକ୍ଷରାଜି। ତ ଏଇ ନଦୀ ଭିତରେ ଆପଣ ଆଗରେ ଦେଖୁଛନ୍ତି ପାଣି ଅଛି, ସେ ନଦୀ ଭିତରେ ପଥର ତଳେ ଚାପି ହେଇକି ରହିଥିଲେ ମା ସାରଳା। ତ ତାଙ୍କୁ ଉଦ୍ଧାର କରାଗଲା ମାଆଙ୍କ ନିର୍ଦ୍ଦେଶରେ ଏବଂ ସେ ଯେଉଁ ପଥରଟି, ସେ ପଥରଟି ହେଉଛି ଦେବୀ ସତୀଙ୍କର ଅଂଶ ବିଶେଷ। ସେ ସତୀଙ୍କର ଯେଉଁ ଅଂଶ ବିଶେଷ ସାରଳା ରୂପରେ ମା ପୂଜିତ ହେଉଛନ୍ତି ଏ ଆବିର୍ଭୂତା ଦେବୀ। ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସାଥି ହରି ଦେବୀ ବିଦ୍ୟା ପ୍ରଦାୟିନୀ ମା ସାରଳା ଦେବୀ ନମସ୍ତେ, ମା ସରସ୍ୱତୀ ଦେବୀ ନମସ୍ତେ।